ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚୁ ଲବଣଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକି ଜଟଣୀରେ ଅବସ୍ଥିତ। ଭୁବନେଶ୍ୱରରୁ ମ୍ୟାପ୍ରେ ଦେଖାଉଛି 18 କିଲୋମିଟର, ସେଇ 19-20 କିଲୋମିଟର ଭିତରେ ହିଁ ରହୁଛି। ତ ଆମେ ପୋଖରୀପୁଟ ଜାଗମରା ସେଇ ରାସ୍ତା ଦେଇକି ଆସିଲୁ। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ଏପଟରେ ଅଛି। ଯେଉଁ ରାସ୍ତାଟା ଦେଖୁଛନ୍ତି ତଳକୁ ଅଛି, ସେଇ ରାସ୍ତା ଦେଇକି ଆପଣ ଉପରକୁ ଆସିବେ। ଉପରକୁ ଆସିଲେ ପ୍ରଥମେ ଏଠି ବାମ ପାର୍ଶ୍ୱରେ ପ୍ରଭୁ ହନୁମାନଙ୍କର ମନ୍ଦିରଟି ଅଛି। ତାଠୁ ଟିକିଏ ଆଗକୁ ଯାଇ ଡାହାଣ ପଟକୁ ଗଲେ ଆପଣଙ୍କୁ ଏଠି ଆପଣଙ୍କୁ ମହାଦେବଙ୍କର ମନ୍ଦିର ମିଳିବ। ତା ଏପଟରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ସେପଟରେ ମା ଲକ୍ଷ୍ମୀ, ଆଉ ସେ ଭିତରେ ମା ବିମଳା। ଆଉ ଏଇ ଯେଉଁ ମହାଦେବଙ୍କ ମନ୍ଦିର, ତାଙ୍କ ନାଁ ହେଉଛି ଲବଣେଶ୍ୱର। ତ ସେଇ ଲବଣେଶ୍ୱରଙ୍କ ନାଁରେ ଏ ଜାଗାଟା ନାଁ ଲବଣେଶ୍ୱର ଜଗନ୍ନାଥ ମନ୍ଦିର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଅଛନ୍ତି। ମହାପ୍ରଭୁ ହନୁମାନ ଏଠି ପୂଜା ପାଉଛନ୍ତି। ସେ ଯେଉଁ ଦେଖୁଛନ୍ତି ପାହାଡ଼ ଉପରେ, ସେଠି ଧଉଳିଗିରି ଦେଖାହେଉଛି। ଖାଲି ଆଖିରେ ତ ଦେଖାହେଉଛି, ମୋବାଇଲରେ ଜୁମ୍ କରିଛି, ଟିକେ କୁହୁଡ଼ିଆ ଅଛି ପାଗଟା। ଏଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଶିବ ମନ୍ଦିର, ମୁଁ ଯେଉଁଟା କହୁଥିଲି ସିଂହଦ୍ୱାର ଅଛି, ଏଇଟା ଆକ୍ଚୁଆଲି ଶିବ ମନ୍ଦିର। ଜଗନ୍ନାଥ ମନ୍ଦିର ସେପଟରେ ଅଛି, ଆମେ ସେପଟକୁ ଯିବା। ଶିବ ମନ୍ଦିର ଏପଟ ସାଇଡ଼ରେ ପାର୍ବତୀଙ୍କ ମନ୍ଦିର ପାଇଁ ଅଛି ରାସ୍ତା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ସେପଟରେ ମେ ବି ବିମଳାଙ୍କ ମନ୍ଦିର ଅଛି କ'ଣ, ଆମେ ସେ ପାଖକୁ ଗଲେ ଜାଣିପାରିବା। ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ଲବଣେଶ୍ୱର। ବାଁ ପଟେ ଏଇପଟେ ଅଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଆଗରେ ଅରୁଣ ସ୍ତମ୍ଭ। ତ ଏଇଠି 22 ପାହାଚ ହେଇଛି, ଉପରେ ଚଢ଼େଇ ଗଲେ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିବ। ଏଠି ଅରୁଣ ସ୍ତମ୍ଭ। ଯିବା ଭିତରକୁ। ଆହୁରି ବାଗାବାଗି ଚାଲିଛି, କାମ ଚାଲୁ ସରିନି। ତ ସାଙ୍ଗମାନେ, ମନ୍ଦିରଟି ପୁରା ପଥର ତିଆରି କରାଯାଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଭିତରେ ଠାକୁରଙ୍କୁ ଦେଖିବେ ଆପଣ ପୁରା ମନ ମୋହିଯିବ। ଜଗନ୍ନାଥ ତ ସେମିତି ସବୁବେଳେ ସୁନ୍ଦର। ଏଟା ମନ୍ଦିର ବେଢ଼ା, ଏଠି ବେଢ଼ାରେ ବି ବସିଲେ ବି ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପବନ ଦେଉଛି ମନ୍ଦିର ବେଢ଼ାରେ। ଏପଟେ ଆପଣ ଓହ୍ଲେଇଲେ ଏପଟରେ ମା ବିମଳାଙ୍କ ମନ୍ଦିରଟା ଅଛି। ମନ୍ଦିର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ବାଗେଇଛନ୍ତି, ସବୁ ଫୁଲ ଗଛ ସବୁ ଲଗା ହେଇଛି। ଆଉ ସେ ଯେଉଁ ବେଢ଼ାରେ ସବୁ ଗ୍ରାନାଇଟ୍ ପଡ଼ିଛି, ତା ଉପରେ ବସିବେ ଯେଉଁ ସୁନ୍ଦର ପବନ ଦେଉଛି, ଆତ୍ମା ଶାନ୍ତି ହେଇଯିବ। ଖରାଦିନ ତ ଆସିବ, ଆହୁରି ବଢ଼ିଆ ଲାଗିବ। ସେପଟେ ମା ଲକ୍ଷ୍ମୀଙ୍କ ମନ୍ଦିର, ଏପଟେ ବିମଳା ମନ୍ଦିର, ସବୁକିଛି ପୁରା ପଥରରେ ତିଆରି କରାହେଇଛି କଟା ହେଇକି। ଆମର ମାଙ୍କଡ଼ା ପଥର, ତାର ଟିକେ ଯେଉଁ ଉନ୍ନତ ଧରଣର ପଥର, ଏଇ ଖୋର୍ଦ୍ଧାରେ ସେଇ ପଥରଟା ବେଶୀ ମିଳେ, ତେଣୁ ସେଇ ପଥରରେ ହିଁ ତିଆରି ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପଛପଟ। ପଛପଟରେ ଏପଟରେ ଆପଣ ବାଁ ପଟରେ ମା ବିମଳାଙ୍କ ମନ୍ଦିର, ଡାହାଣ ପଟେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିରଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ଗୁଗଲ୍ ମ୍ୟାପ୍ରେ ମାରିଦେଲେ ଆପଣ ଜାଣିପାରିବେ ରାସ୍ତା କେମିତି କ'ଣ, ତ ସେଇ ରାସ୍ତାରେ ଆସିଲେ ଆପଣ ପହଞ୍ଚିପାରିବେ। ତ ସାଙ୍ଗମାନେ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଚାରିପାଖ ବହୁତ ସୁନ୍ଦର ହେଇଛି, ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର କରିଛନ୍ତି। ଆଉ ବସିବା ପାଇଁ ବି ମାନେ ଯେଉଁ ଜାଗାରେ ବସିବ, ପାହାଡ଼ଟା ଉପରେ ଅଛି ନା, ବଢ଼ିଆ ପବନ ଦେଉଛି, ସୁନ୍ଦର ଲାଗୁଛି ପୁରା। ତ ସାଙ୍ଗମାନେ, ଓଭରଅଲ୍ କହିବାକୁ ଗଲେ ମନ୍ଦିରକୁ ମାନେ ଏଇ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ବହୁତ ସୁନ୍ଦର ହେଇଛି। ପାଖରେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ମା ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର ବି ଅଛି। ସବୁକିଛି ମନ୍ଦିରର ଯେଉଁ କାରୁକାର୍ଯ୍ୟ ସବୁ ହେଇଛି, ମାନେ ଭିତରେ ତ ଏମିତି ସେମିତି କିଛି ବିଶେଷ ହେଇନାହିଁ, ଆହୁରି କାମ ଚାଲିଛି ବର୍ତ୍ତମାନ। ବାହାର ପାର୍ଶ୍ୱରେ ଯେଉଁଟା ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ବିମଳାଙ୍କ ମନ୍ଦିର, ସେଇଟା ମାଙ୍କଡ଼ା ପଥର ଯେଉଁ ଆମେ କୁହନ୍ତି, ଯେଉଁଟା ଖୋର୍ଦ୍ଧାରେ ମିଳେ, ସେଇ ପଥର ହେଇଛି। ଜଗନ୍ନାଥ ମନ୍ଦିର ବି ପଥରରେ ହେଇଛି, ବଢ଼ିଆ ସୁନ୍ଦର କରାହେଇଛି। ତ ସେମାନେ ସେପଟ ସାଇଡ଼୍ରେ ଆହୁରି ମନ୍ଦିର ପଛପଟରେ ଆହୁରି ବହୁତ ପଥର କଟାକଟି ଚାଲିଛି, ଆହୁରି ବହୁତ ସାରା ପାର୍ଶ୍ୱ ମନ୍ଦିର ସବୁ ତିଆରି ହେବ। ଆଉ ଭୋଜନର ଆମେ ବୁଝ କେଉଁଠି ପଚରା ପଚରି କରିନୁ, ଏଠି ମାନେ ପ୍ରସାଦର ବି ଥିବ ବ୍ୟବସ୍ଥା। ମୁଁ ଦେଖିବି, ଯଦି କିଏ ମିଳିଲେ ମୁଁ ତାଙ୍କୁ ପଚାରିକି ଆପଣଙ୍କୁ ଜଣେଇବି। ବାକି ଇଏ ହେଲା ଓଭରାଲ୍ ମନ୍ଦିରର ଦୃଶ୍ୟ। ପାହାଡ଼ ଉପରେ ମନ୍ଦିରଟା ଅଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ପ୍ରସାଦ ପାଇଁ ଏଇ ଯେଉଁ ନମ୍ବରଟା ଦେଖୁଛନ୍ତି ଆପଣ, ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏଠି ପ୍ରସାଦ ବି ମିଳେ, ଜଣେ ଦୁଇ ଜଣ ପାଇଁ ତ ମିଳିଯିବ, ବାକି ଅଧିକା ମାତ୍ରାରେ କରିବାକୁ ହେଲେ ଆପଣ ସେଇ ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏ ସବୁ ପଥର କଟା ହେଉଛି, ଏସବୁ ମନ୍ଦିର ତିଆରି ହେବ, ସବୁ ପାର୍ଶ୍ୱ ମନ୍ଦିର ତିଆରି ହେବ। ଦେଖିପାରୁଥିବେ ସବୁ ଫାଉଣ୍ଡେସନ୍ ତିଆରି ହେଇକି ରହିଛି, ପଛପଟେ ବି ବହୁତ ସାରା ଫାଉଣ୍ଡେସନ୍ ତିଆରି ହେଇକି ରହିଛି। ସେଇ ସବୁ ମନ୍ଦିରର ସବୁ ପଥର କଟାକଟି ଚାଲିଛି। ସବୁ ଆହୁରି ଲାଗିଯିବ, ପାଖାପାଖି ବର୍ଷେ ଖଣ୍ଡେ ଲାଗିଯିବ ପୁରା ସମ୍ପୂର୍ଣ୍ଣ ସରିବା ପାଇଁ। ରାସ୍ତା ବି ଭଲସେ ହେଇନାହିଁ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ଚାଲିଛି। ତ ସେସବୁ ସରିଗଲେ ମନ୍ଦିରଟା ବହୁତ ପର୍ଯ୍ୟଟକ ନିଶ୍ଚିନ୍ତ ଆସିବେ। ଏବେ ତ ଆସୁଛନ୍ତି, ଦେଖନ୍ତୁ ଆଜି ରବିବାର ଅଛି, କେତେ ଅଛି, କାଲି ବି ଛୁଟି ଅଛି, କାଲି ବି ଆହୁରି ବହୁତ ସାରା ଆସିଛି। ତ ଏପଟ ଆପଣ ଯଦି ଜଟଣୀ ସାଇଡ଼୍ରେ ବି ଆସୁଛନ୍ତି, ଆପଣ ଏଠିକି ଆସିପାରିବେ, ନହେଲେ ଭୁବନେଶ୍ୱରରୁ ଆସିଲେ ଆପଣ ଏଠିକି ଆସିବେ। ତ ସାଙ୍ଗମାନେ, ଓଭରାଲ୍ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି ଲବଣଗିରିରେ। ଆପଣମାନେ ଯଦି ଏଠିକି ଆସିବେ, ଭୁବନେଶ୍ୱରରୁ ପାଖାପାଖି 18-19 କିଲୋମିଟର ପଡ଼ୁଛି, ଆଉ ଜଟଣୀ ପଟରେ ବି ଆପଣଙ୍କୁ ରାସ୍ତା ଅଛି, ଆପଣ ଏଠିକି ଆସିପାରିବେ। ଗୁଗଲ୍ ମ୍ୟାପ୍ରେ ଯଦି ଲବଣଗିରି ଜଗନ୍ନାଥ ମନ୍ଦିର ମାରିଦେବେ, ସେ ପୁରା ରାସ୍ତା ଦେଖାଇ ଦେଉଛି। ରାସ୍ତା ଏପର୍ଯ୍ୟନ୍ତ ମାନେ ଟିକେ ଭଲ ନାହିଁ, ଯେଉଁ ମନ୍ଦିର ଉପରକୁ ଆସିବାର ସେଟା ବାଗା ରାସ୍ତାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଟା ବାଗା ହେଇଗଲା ପରେ ବହୁତ ବଢ଼ିଆ ହେବ। ଆଉ ଏପଟରେ ମନ୍ଦିର ବି ପୁରା ସମ୍ପୂର୍ଣ୍ଣ କାମ ସରିନି, ବହୁତ ସାରା କାମ ଆହୁରି ବାକି ଅଛି। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି ସବୁ ତିଆରି ଚାଲିଛି। ସେସବୁ ସରିଗଲା ପରେ ଏଇଟା ନିଶ୍ଚିନ୍ତ ଗୋଟେ ବହୁତ ଭଲ ମାନେ ଭକ୍ତ ସମାବେଶ ହେବ, ବହୁତ ପର୍ଯ୍ୟଟକ ଏଠିକି ଆସିବେ, ଭକ୍ତମାନେ ଏଠିକି ଆସିବେ ଦର୍ଶନ କରିବା ପାଇଁ। ତ ଇଏ ଥିଲା ଓଭରାଲ୍ ଭିଡ଼ିଓ ଲବଣଗିରିରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ଖୁସିର ଆଉ ଏକ ନୂଆ ଭିଡ଼ିଓରେ। Till then take care, bye, Jay Jagannath. ଦେଖନ୍ତୁ ଏ ଚାରିପାର୍ଶ୍ୱର ଦୃଶ୍ୟ, ମନ୍ଦିର ଚାରିକର ଦେଖନ୍ତୁ ସବୁ ତୁଳସୀ ଗଛ ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଫୁଲ ବି ବଢ଼ିଆ ଲଗେଇଛନ୍ତି, ମାନେ ବହୁତ ସାରା ଗଛ ଫୁଲ ସବୁ ଲଗା ହେଇଛି, ଯେଉଁଗୁଡ଼ାକ ବର୍ତ୍ତମାନ କାମ ଚାଲିଛି। ଆଉ ମନ୍ଦିର ରାସ୍ତା ଫାସ୍ତା ସବୁ କାମ ହେଇଗଲା ପରେ ଆଉ ଇଏ ମାନେ ପୁରା ମନ୍ଦିରର କାମ ସରିବାକୁ ଆହୁରି ପାଖାପାଖି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ତାପରେ ଏ ଜାଗା ଦେଖିବେ କେତେ ଭିଡ଼ ରହିବ। ଏବେ ବି ତ ଭିଡ଼ ଅଛି, ଆହୁରି ଭିଡ଼ ହେବ। ହଁ, ୟା ପରେ ଆହୁରି ଧୀରେ ଧୀରେ ବହୁତ ଭିଡ଼ ହେବ। ଯେଉଁମାନେ ସବୁ ଆସୁଛନ୍ତି ଭକ୍ତମାନେ ବା ଭୁବନେଶ୍ୱର କଟକରୁ ଯେଉଁମାନେ ସବୁ ଆସୁଛନ୍ତି ବୁଲିବା ପାଇଁ, ଧଉଳିଗିରି ବା ଏପଟରେ ଖୋର୍ଦ୍ଧା ଫୋର୍ଦ୍ଧା ରାସ୍ତାରେ ଯଦି ଯାଉଛନ୍ତି, ଏ ମନ୍ଦିର ନିଶ୍ଚୟ ସେମାନେ ଆସିକି ବୁଲିକି ଯାଇପାରିବେ। ଦେଖନ୍ତୁ କେତେ ସାରା କାର୍ ଅଛି,